କରୁଛୁ କହିକି ମାଡ଼ ହବ, ତାପରେ ଗୀତ ଆରମ୍ଭ କହିଥିଲା ନା କେତେବେଳେ ଆଉ? ହଁ।
କଣ ହେଲା ସାଆନ୍ତ ମାନଙ୍କୁ ଗାଳି କରୁଛୁ? ଶୁଣଲ ଦୋଚାରି ନାରୀ।
ସାଆନ୍ତମାନଙ୍କୁ ଗାଳି କରୁଛୁ, ମାଡ଼, ତାପରେ ଗୀତ ଷ୍ଟାର୍ଟ। କିଛି ମନେ ରଖୁନି।
ସାଆନ୍ତ ମାନଙ୍କୁ ଗାଳି କରୁଛୁ।
ମୋ ଘର ଭିତରେ କିଏସେ ଅଛହେ, କବାଟ। ମୋ ଘର ଭିତରେ କିଏସେ ଅଛହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏସେ ଅଛହେ, କବାଟ।
ସାଆନ୍ତେ, ଓ ସାଆନ୍ତେ।
କିରେ ସନା?
ସାଆନ୍ତେ, ଜୁହାରେ।
ହଁ, ଜୁହାର ଜୁହାର ଜୁହାର।
ସାଆନ୍ତେ।
ସନା।
ହଁ ସାଆନ୍ତେ।
ଆରେ କଣ ତୋର ବହୁତ ଦିନ ହେଲା ଗାଁରେ ଦେଖା ନଥିଲା?
ସାଆନ୍ତେ, ଏଇ 4 ମାସ ହବ ଟିକେ ବାହାରକୁ ଯାଇଥିଲି।
ବାହାରକୁ ଯାଇଥିଲୁ?
ହଁ ସାଆନ୍ତେ।
ଆରେ କୋଉଠିକି ଯାଇଥିଲୁ?
ସାଆନ୍ତେ, କୋଲକାତା।
ଆରେ ସେଠି କଣ କରୁଛୁ?
ସାଆନ୍ତେ, ସେଠି ମ୍ୟୁନିସିପାଲିଟି ଚାକିରି କରିଛି ପରା।
ହଁ?
ହଁ ସାଆନ୍ତେ।
ତୁ ଯାଇକି ବାହାର ବିଦେଶରେ ଚାକିରି କରିଛୁ?
ହଁ ସାଆନ୍ତେ।
ଆମ ଗାଁ ଲୋକଙ୍କର ସେବା ବାଡ଼ି କିପରି ହେବ?
କଣ ହେଲା ସାଆନ୍ତେ? ମୋ ସ୍ତ୍ରୀ କଲା ନାହିଁ କି?
କଣ କରିଥାନ୍ତା?
ମୁଁ ପରା ତାକୁ ରୀତିମ ସେବା କରିବା ପାଇଁ କହିକି ଯାଇଥିଲି।
ରୀତିନୀତି ସେବା କରିବା ପାଇଁ କହିକି ଯାଇଥିଲୁ?
ହଁ ସାଆନ୍ତେ।
ନା ଧରମ ଭାଇ କରି ବୁଲିବା ପାଇଁ ଯାଇଥିଲୁ?
କଣ ହେଲା ସାଆନ୍ତେ, ସେ ଧରମ ଭାଇ କରିକି ବୁଲୁଛି?
ଖାଲି ବୁଲୁଛି, ଜମାରୁ ଲୋକମାନଙ୍କର ସେବା ବାଡ଼ି କରୁନାହିଁ।
କଣ ହେଲା ସାଆନ୍ତେ, ସେବା ବାଡ଼ି କରୁନାହିଁ କିଛି?
ଜମା ସେବା ବାଡ଼ି କରୁନାହିଁ।
ହଉ ସାଆନ୍ତେ, ଆସୁ ସେ। ସାଆନ୍ତେ, ସିଏ ଆଜି ଆସୁ ସେ ଶାଳୀ ମାଇକିନା। ଆଜି ତା ବୋପା ବାହାଘର କଥା ମନେ ନ ପକେଇ ଦେଇଛି, ମୋ ନା ସନା ସେଠି ନୁହେଁ।
ହଁ।
ସାଆନ୍ତେ।
ସନା।
ସାଆନ୍ତେ, ମୁଁ ଯୋଉ ଏଇ ଲୁଗା ଗଣ୍ଠିଲା ଗୋଡେ ଆଣିଛି, ନେଇକି ସଫା ଟିକେ କରିଦଉଛି ଆଉ।
ହଁ, କରେ କରେ।
ହଉ ସାଆନ୍ତେ, କରିଦଉଛି। ସାଆନ୍ତେ, ସାରିଦେଲି।
ହଁ।
ହଁ ସାଆନ୍ତେ, ସାରିଦେଲି ଲୁଗା।
ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ। ସାନ୍ତେ, ସାନ୍ତେ ମା।
ହଁ।
ଏଇଠି ଡିଆଁଟେ ମାରୁଛି।
ଡିଆଁ ମାରୁଛୁ ନା ଦୌଡୁଛୁ ବା?
ମୋ ବୋଉ ସେଇଟା ଶିଖେଇନି।
ଶିଖେଇନି?
ନାଇଁ ପରା।
ଆଉ ଶିଖେଇକି ଆସିବୁ ଆଉ।
ଆଜ୍ଞା ସାନ୍ତେ।
ଆଚ୍ଛା ଝିଅ, ତୁ କୁଆଡେ ଯାଇଥିଲୁ କହିଲୁ?
ତମେ ଜାଣିନ?
କହିଲେ ସିନା ଜାଣିବି।
ମୋ ଧରମ ଭାଇ ସହ ସିନେମା ଯାଇଥିଲି ପରା।
ସିନେମା ଦେଖିବା ପାଇଁ ଯାଇଥିଲୁ?
ଆଜ୍ଞା ସାନ୍ତେ।
ତୁ ଦିନେ ସିନେମା ଦେଖୁଛୁ, ସନା ଗ୍ୟାସ୍ ଖୋଜିଲାଣି।
ସିଏ ଆସିଛନ୍ତି?
ଆସିଛନ୍ତି ମାନେ ସକାଳୁ ଆସି ରାତି ହେଲାଣି ଆସିଛନ୍ତି।
ରାଗିଥିବେ ତମ ଉପରେ?
ହଁ, ବହୁତ ରାଗିଛି।
ଆଜି ମୋର ବମ୍ପର ଫଟେଇବ ତାହେଲେ ଆଉ।
ହଁ।
ସାନ୍ତେ।
ହଁ ଝିଅ।
ସେ କୁଆଡେ ଯାଇଛନ୍ତି ତମେ ଜାଣିଛ?
କୁଆଡେ ଯାଇଛନ୍ତି, ଗାଁ ସାରା ବୁଲୁଥିଲେ, ତୁ ଟିକେ ଦେଖୁନୁ କୋଉଠି କଣ ଥିବ।
ଦେଖୁଛି ସାନ୍ତେ।
ହଁ, ଦେଖ ଦେଖ।
ସାନ୍ତେ।
ଝିଅ।
ସାନ୍ତେ ମା।
କଣ ହେଲା?
ଏତେ ସାରା ଖୋଜିଲି ସତ।
ହଁ।
ହେଲେ ମୋ ସ୍ୱାମୀକି ପାଇଲିନି।
କୁଆଡେ କୁଆଡେ ଏମିତି ଖୋଜିଲୁ କି?
କହିଲେ ବି ସରିବନି।
ହଁ।
ଆଜ୍ଞା ସାନ୍ତେ।
ତୁ ଘର ଆଡେ ଟିକେ ଯାଉନୁ।
ହଁ ସାର୍, ମୋ ସେଇଟା ମନ ନାହିଁ ଆଉ।
ଆଉ ଟିକେ ଘର ଆଡେ ଯାଇକି ଦେଖିଲୁ।
ଖୋଜୁଛି।
ହଁ, ଯା ଯା।
ସାନ୍ତେ।
କଣ ହେଲା?
ସବୁ ସରିଗଲା।
କଣ ସରିଗଲା?
ସରିଗଲାଣି।
କଣ ସରିଗଲାଣି?
କହିବି?
ହଁ।
ଗଲା ବସିକି ନା?
ହଁ, ବସିକି ନା।
କବାଟରେ।
ହଁ।
ଏଟା ପୁରା ଝୁଲେଇ ଯାଇଥିଲି।
ହଁ।
ଆସିଲା ବସିକି ଭିତରୁ ଗୋଟେ ଆଡେ ଝୁଲେଇ ଦେଇଛି।
ହଁ।
ଆଜ୍ଞା ସାର୍।
ତାମାନେ ଘରେ କିଏ ଅଛି?
ଆଜ୍ଞା ସାନ୍ତେ।
ଦେଖି ଟିକେ ଡାକୁନୁ।
ଡାକୁଛି।
ହଁ।
ମୋ ଘର ଭିତରେ କିଏସେ କବାଟ ଖୋଲ। ମୋ ଘର ଭିତରେ କିଏସେ କବାଟ ଖୋଲ। ସାନ୍ତେ।
କଣ ହେଲା?
ଖୋଲୁନି।
ଖୋଲୁନି?
ନାଇଁ।
ଏମିତି ଡାକିଲେ କଣ କିଏ କବାଟ ଖୋଲେ?
ଆଉ କେମିତି ଡାକିବି?
ଟିକେ ଗେଲେଇକି ଡାକିଲେ ସିନା ହବ।
ଡାକୁଛି।
ହଁ।
ମୋ ଘର ଭିତରେ କିଏସେ ଅଛହେ, କବାଟ ମୋ ଘର ଭିତରେ କିଏସେ ଅଛହେ, କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏସେ ଅଛହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦେବରେ ଠେଙ୍ଗ କାହାର। ତମେ ଯଦି ମୋର ବୁଢ଼ାକୁ କହିବ ଦେବରେ ଠେଙ୍ଗ କାହାର, ମୋ ଘର ଭିତରେ କିଏସେ ଅଛହେ, କବାଟ। ସାନ୍ତେ ମା।
କଣ ହେଲା?
ତୁମର କିଛି ମୂଲ୍ୟ ହିଁ ନାହିଁ।
କାହିଁକି, ମୋର କଣ ହେଲା କି?
ତମେ କହିଲ ଗେଲେଇ ତଲେଇ ତଲେଇକି ଗାଇବାକୁ।
ହଁ।
ଡାକିଲି ସତ, ହେଲେ ଖୋଲିଲାନି।
ଖୋଲିଲାନି?
ନାଇଁ ସାନ୍ତେ।
ଖୋଲିଲାନି ଯଦି କବାଟଟାକୁ ଜୋରେ ଧକ୍କା ଦେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ, ନହେଲେ କେମିତି ହବ?
ଭଲ କଥା କହୁଛ।
କାହିଁକି, କଣଟେ ଖରାପ କହିଲି କି?
ମୋ ଧରମ ଭାଇକି ମିଶେଇକି ମୁଁ କବାଟ ଏତେ ସୁନ୍ଦର ଲଗେଇଛି।
ହଁ।
ଯଦି ଭାଙ୍ଗିଦେବି କିଏ ଦବ?
ଧରମ ଭାଇ?
ଆସିବ।
ହଁ ସାନ୍ତେ, ମତେ ମାଡ଼ ହେଲା।
ଆଉ ତୋତେ ନିଦ ହେଇଯାଇଥିଲା କି?
ନାଇଁ ସାନ୍ତେ।
ଆଉ କଣ ଏମିତି ବାଉଳି ଚାଉଳି ହଉଛୁ?
ସାନ୍ତେ, ମତେ ଗୋଟେ ମାଇ କୁତିରେ ମାଡ଼ ହେଲା।
ତୁ ଟିକେ ଭଲରେ ଦେଖୁନୁ।
ହଉ ସାନ୍ତେ, ଦେଖୁଛି।
ହଁ, ଦେଖ ଦେଖ।
ସାନ୍ତେ।
ସନା।
ଏଇଟା କଣ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛି ମ।
କାହିଁ, ତମ ଘରେ କିଏ ଅଣ୍ଡା ଛତୁଆ ପାଇବାକୁ ଅଛି କି?
ହଁ ସାନ୍ତେ, ମୋ ପୁଅର ପାଇବାର ଥିଲା ତ ସେଥିପାଇଁ ଦବାକୁ ଆସିଥିବେ ଆଉ।
ହଁ, ଦେଖି ପଚାରିଲୁ ପଚାରିଲୁ।
ଦିଦି, କଣ ଅଣ୍ଡା ଦବାକୁ ଆସିଛ?
ଏ ବାଡ଼ିଖିଆ, ଆମକୁ କୁକୁଡ଼ା ଯେତେ ଅଣ୍ଡା ଦେବି।
ଆଉ?
ଆଉ ନା କାଉ ମା।
ଆଉ ତମେ କିଏ?
ତମେ କିଏ?
କଣ ହେଲା, ମୋ ଘର ଭିତରେ ପୁଣି ପଶିକି ମତେ ଜବାବ?
ଏ ଆଡ଼ିଖିଆ, ମୋ ଘର ଭିତରେ ପଶିକି ମତେ କହୁଛ?
ଦେଖି, ତମ ଘର କୋଉଠି ଦେଖି କହିଲ।
ଆଗ ତମ ଘର ନା କୁହ।
ମୋ ଘର ହଉଛି ଗିରିଡି ପଲ୍ଲୀ।
ଏ ମା, ଏଇଟା ମୋ ଶ୍ୱଶୁର ଘର ଗାଁ ତ। ଆଉ ଦେଖି, ତମ ନାଁଟା କହିଲ।
ମୋ ନାଁ ହଉଛି ସନା ସେଠୀ। ଦେଖି, ତମ ପରିଚୟଟା ଏବେ ଦେଲ।
ମୋ ପରିଚୟ ଦେବି ଯେ।
ହଁ।
ତମ ଚେହେରାଟା ଦେଖ ତାପରେ।
ମୋ ଚେହେରାଟା ତ ମୁଁ ଦେଖେଇକି ଅଛି, ତମ ଚେହେରାଟା ତମେ ଦେଖଉନ।
ଦେଖେଇକି ଅଛ, ମୁଁ ଦେଖଉଛି ଆଉ।
ହଉ, ଠିକ ଅଛି।
ଦେଖେଇକି ଥାଅ।
ହଁ।
ସେଇଟା ଲାଗିବ।
ରହ।
ସାନ୍ତେ।
ଲହ ଲହଲି ତୁ।
ଏଇଠି ଖାଲି ବାପା ତମେ।
ଏତେ ଦିନ ହେଲା କୁଆଡେ ଯାଇଥିଲୁ?
ତମ ଘରେ ଝୁଣ୍ଟି ଥାନ୍ତି।
ଠିଆରେ ଠିଆରେ ଚଢି ଗଲୁଣି, ପୁଣି କହୁଛୁ ଝୁଣ୍ଟି ଥାନ୍ତି।
ଖାଲି ବାପା।
ହଁ।
ଗୋଟେ କଥା ଭୁଲି ଯାଇଛି।
କଣ ଭୁଲି ଯାଇଛୁ?
ଏଠି ବିସ୍କୁଟଟା ହଉଛି।
ହଉ, ହଁ, ମୁଁ ବି ଜାଣିଛି।
ଖାଲି ବାପା।
କଣ ହେଲା?
ମତେ ମାରିଲା କଣ ପାଇଁ?
ମାରିବିନି? ଏତେ ଦିନ ହେଲା କୁଆଡେ ଯାଇଥିଲୁ?
ତମେ ଜାଣିନ?
ମୁଁ କେମିତି ଜାଣିବି?
ତମେ ଗୋଟେ କଥା ଜାଣିଛ ନା ନାଇଁ?
କଣ?
ମୋ ବୋଉ ପରା ବଡ ବେମାର ହେଇଛି।
ତୋ ବୋଉକୁ ବଡ ବେମାର ହେଇଛି?
ହଁ ପରା।
ବଡ ହଁ।
ଖାଲି ବାପା। ମତେ ଖୋଜିଥିଲା କି?
ନା, ମନେ ପକାଉଥିଲି।
ଡାକୁଥିଲା କି?
ହଁ।
ଡାକିଲ କି, ଖୋଜିଲ କି, ମତେ ତୁମେ ଖାଲି ବାପା, ତୁମେ ମୋର ଖାଲି ବାପା। ଡାକିଲ କି, ଖୋଜିଲ କି, ମତେ ତୁମେ ଖାଲି ବାପା, ତୁମେ ମୋର ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଜ କଥା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଜ କଥା। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି ଫେରିଛି ମୁଁ ଏକା ଏକା। ଡାକିଲ କି? ଖାଲି ବାପା, ଗୋଟେ କଥା ଜାଣିଛ?
କଣ ହେଲା? କଣ?
ବୋଉକୁ ମୋର ବଡ ବେମାର, ବାପାକୁ ମୋର ବୋଉକୁ ମୋର ବଡ ବେମାର, ବାପାକୁ ମୋର ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି ଫେରିଛି ମୁଁ ଏକା ଏକା। ଡାକିଲ କି?
ଏତେ ଦିନ ହେଲା ତୁ ଏତେ ଦିନ ହେଲା ତୁ ତୋ ବାପା ଘରକୁ ଯାଇଥିଲୁ ନା ଆଉ କୋଉ ଟୋକାଙ୍କ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲୁ?
ଭାଇ। କୋଉ ନାଟକରେ କହିଲା ମୁଁ ଯାଇଥିଲି ସିନେମା ଦେଖି ବୋଲି?
ସମସ୍ତେ କହୁଛନ୍ତି।
ମାନଙ୍କୁ ଗାଳି କରୁଛୁ କହିକି ମାଡ଼ ହବ, ତାପରେ ଗୀତ ଆରମ୍ଭ କହିଥିଲା ନା କେତେବେଳେ? ହଁ।
କଣ ହେଲା, ସାଆନ୍ତ ମାନଙ୍କୁ ଗାଳି କରୁଛୁ? ଶୁଣଲ ଦୋଚାରି ନାରୀ।
ସାଆନ୍ତମାନଙ୍କୁ ଗାଳି କରୁଛୁ, ମାଡ଼, ତାପରେ ଗୀତ ଷ୍ଟାର୍ଟ। କିଛି ମନେ ରଖୁନି।
ସାଆନ୍ତ ମାନଙ୍କୁ ଗାଳି କରୁଛୁ? ଶୁଣଲ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି। ରଜକିଲୋ ଆଲୋ ରଜକିଲୋ, ମତେ ପଦେ ହେଲେ ନ ପଚାରି ରଜକିଲୋ। ବୋପା ଦେଇଛି କି ଥୋଇ, ପାଇ ଦିନ କରି ଖାଇବୁ ତୁହି। ରଜକିଲୋ ଆଲୋ ରଜକିଲୋ, ସାନ୍ତେ ବିରକ୍ତ ହେଲେଣି ତହିଁ ରଜକିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା। ରଜକିଲୋ ଆଲୋ ରଜକିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜକିଲୋ।
ମନ ଚାହିଲୁ ଗୋଚାରୁଣୀ କରି ଦାଣ୍ଡେ ଶୋଇଲୁ। ରଜ କର ଆରେ ରଜ କର, କେଉଁ ରସ ମୋହର ଦେଖିଲୁ। ବାପ ଘର ଗଲେ ଝିଅ ଗୋଚାରି କିପରି ହୋଇଲା କୁହ। ରଜ କର ଆରେ ରଜ କର, ପୁଣି ଯାଉ ତୋର ପୋଡ଼ା ମୁହଁ।
ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ। ରଜକିଲୋ ଆଲୋ ରଜକିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜକିଲୋ।
ଆଜି ପର୍ଯ୍ୟନ୍ତ ଲୁଗା ଖଣ୍ଡେ ଦେଇପାରିଲାନି। ମୋ ଧରମ ଭାଇ ଶାଢ଼ୀ ଦେଇଛନ୍ତି, ଆଖି ପକେଇ ସାରିଲାଣି। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି। ରଜ କର ଆରେ ରଜ କର, ଶାଢ଼ୀ ଆଣିଥିଲା ମୋର ପାଇଁ।
ଧରା ପଡ଼ିଗଲା ସହି, ତୋର ଠାରୁ ମହାପ୍ରସାଦ ପାଇ। ରଜକିଲୋ ଆଲୋ ରଜକିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜକିଲୋ।
ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କର ଆରେ ରଜ କର, ମିଠେ ମଙ୍ଗଳ କଳକ। ରାବଣ ବାଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କର ଆରେ ରଜ କର, ବସନ ଆଖି ରାଣୀ କରିଲେ।
ଆଲୋ ସୀତା ଦେବୀ ଯାହା ହେଉ, ରାମ ତାକୁ ନେଇ ସାଇତି ଥାଉ। ରଜକିଲୋ ଆଲୋ ରଜକିଲୋ, ତୋର ମୁହଁ ନ ଚାହିଁବି ଆଉ ରଜକିଲୋ।
ତାଙ୍କଠାରୁ ତୁହି ବଡ଼,
ତୋତେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି, ରଜକିଲୋ ଆଲୋ ରଜକିଲୋ, କହିଯିବୁ କି ମତେ ବଳାଇ ରଜକିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିବା କର୍ଣ୍ଣେ ଶୁଣି ବିଚାରିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ ରାଜଧର୍ମ ସିନା ସାର। ପ୍ରଜା ମନେ ଯେବେ ସନ୍ଦେହ ଜନ୍ମିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ କହଇ ଭାବି।
ତାହେଲେ ମୁଁ ବାପା ଘରକୁ ଯାଉଛି ଲୋ ବାଳିକା।
ରହ ରହ, ଯାଉଛୁ କୁଆଡେ? ଯାଉଛୁ କୁଆଡେ?
ବାପା ଘରକୁ ଯାଉଛି।
କଣ ପାଇଁ?
ତମେ ମତେ ବାଡ଼େଇଲନି, କହିବି ଯାଇକି।
ନାଇଁ ନାଇଁ, ଥାଉ, ଆଉ ଯାନି, ମୁଁ ଆଉ ବାଡେଇବିନି ତତେ।
ସତ କହୁଛ?
ହଁ।
ହଉ, ଭଲ।
ହଉ, ଠିକ ଅଛି, ଏବେ ଯିବା।
ହଁ।
ହଉ, ଏଇ ଲୁଗା ଗଣ୍ଠିଲିଟା ଧରେ।
ମୁଁ ଧରି ପାରିବିନି।
କାହିଁକି ଧରିବୁନି? ମୁଁ ସଫା କଲି, ତୁ ଧରିବୁ।
ମୋ ହାତ ଘୋଳି ହବ।
କାହିଁକି? ଧରିକି ଚାଲେ।
ହଉ, ଧରୁଛି।
ହଉ, ଠିକ ଅଛି।
ତାହେଲେ ସାଙ୍ଗ ଆସୁଛୁ।
ଏ କଣ କହିବୁ? କାହାକୁ କଣ କହିବୁ? ରାମଚନ୍ଦ୍ରକୁ କାହିଁ କହିବୁ ବୋଲି ସେଇ ଜିନିଷଟା କାହିଁ କହିଲୁନି? ଖାଲି କହିବୁ ବୋଲି କହିଦେଲୁ। ଲୋକ କଣ ବୁଝିବେ?